ଇଣ୍ଡିଆ ଉପରେ ଟଙ୍କା ବର୍ଷା କଲା ବିସିସିଆଇ। ଏନେଇ ବିସିସିଆଇ ବଡ଼ ଘୋଷଣା କରିଛି। ମାର୍ଚ୍ଚ 8 ତାରିଖରେ ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଭାରତୀୟ କ୍ରିକେଟ ଟିମ୍ ନ୍ୟୁଜିଲାଣ୍ଡକୁ ପରାସ୍ତ କରି 2026 ଟି-20 ବିଶ୍ୱକପ୍ ଜିତିଛି। ଭାରତୀୟ ଦଳ ଆଇସିସିରୁ ପାଇବାକୁ ଥିବା ପୁରସ୍କାର ରାଶି ପାଇସାରିଛନ୍ତି ଏବଂ ଏବେ ବିସିସିଆଇ ମଧ୍ୟ ତାର ରାଜକୋଷ ଖୋଲିଦେଇଛି। ଟିମ ଇଣ୍ଡିଆ ପାଇଁ ମୋଟ 131 କୋଟି ଟଙ୍କା ଘୋଷଣା କରିଛି ବିସିସିଆଇ। ବିସିସିଆଇର ସଚିବଙ୍କ ପକ୍ଷରୁ ପୁରସ୍କାର ରାଶି ଘୋଷଣା କରାଯାଇଛି। ବିସିସିଆଇ ସଚିବ ଦେବଜିତ ସାଇକିଆ କହିଛନ୍ତି ଯେ ଆଇସିସି ପୁରୁଷ ଟି-20 ବିଶ୍ୱକପ୍ 2026ରେ ପ୍ରଭାବଶାଳୀ ଅଭିଯାନ ପରେ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବା ବିସିସିଆଇ ଟିମ ଇଣ୍ଡିଆ ପାଇଁ 131 କୋଟି ଟଙ୍କା ପୁରସ୍କାର ଘୋଷଣା କରିଛି। ଦେବଜିତ ସାଇକିଆ ଏହା ମଧ୍ୟ ଲେଖିଛନ୍ତି ଯେ ଭାରତ କେବଳ ସଫଳତାର ସହ ନିଜର ଟାଇଟଲ ରକ୍ଷା କରିନାହିଁ, ବରଂ ଇତିହାସରେ ପ୍ରଥମ ଦଳ ଭାବେ ଆଇସିସି ପୁରୁଷ ଟି-20 ବିଶ୍ୱକପ୍ ବଜାୟ ରଖିଛି। ଏହି ବିଜୟ ସହିତ ଭାରତ ତିନିଥର ଆଇସିସି ପୁରୁଷ ଟି-20 ବିଶ୍ୱକପ୍ ଜିତିଥିବା ପ୍ରଥମ ଦଳ ହୋଇ ଏହି ଫର୍ମାଟର ଇତିହାସରେ ସବୁଠାରୁ ସଫଳ ଦଳ ଭାବରେ ନିଜର ସ୍ଥିତିକୁ ଆହୁରି ମଜବୁତ କରିଛି। ତେବେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ଫାଇନାଲରେ ଦଳ ନ୍ୟୁଜିଲାଣ୍ଡକୁ 96 ରନରେ ପରାସ୍ତ କରିଥିଲା। ସମଗ୍ର ଟୁର୍ଣ୍ଣାମେଣ୍ଟରେ ଦଳ ବିସ୍ଫୋରକ ବ୍ୟାଟିଂ, ଦୃଢ଼ ବୋଲିଂ ଓ ଉତ୍କୃଷ୍ଟ କ୍ଷେତ୍ରରକ୍ଷଣ ପ୍ରଦର୍ଶନ କରିଥିଲା, ଯେଉଁଥିରେ ସଞ୍ଜୁ ସାମସନ, ଜସପ୍ରୀତ ବୁମରାହ ଏବଂ ଅନ୍ୟାନ୍ୟ ଖେଳାଳିମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବର୍ତ୍ତମାନ ଦଳ ରେକର୍ଡ ଭାଙ୍ଗି ପୁରସ୍କାର ରାଶି ପାଇବାକୁ ଯାଉଛି। ତେବେ 2024 ମସିହାରେ ଭାରତ ଯେତେବେଳେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଟି-20 ବିଶ୍ୱକପ୍ ଜିତିଥିଲା, ସେତେବେଳେ ବିସିସିଆଇ ଟିମ ଇଣ୍ଡିଆ ପାଇଁ 125 କୋଟି ପୁରସ୍କାର ଘୋଷଣା କରିଥିଲା। ସେହି ସମୟରେ ଖେଳାଳି ଏବଂ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ ପ୍ରତ୍ୟେକଙ୍କୁ 5 କୋଟି ଟଙ୍କା ମିଳିଥିଲା। ଏଥର ବିସିସିଆଇ ପୁରସ୍କାର ରାଶି 6 କୋଟି ବୃଦ୍ଧି କରି 131 କୋଟି ଟଙ୍କା କରିଛି, ଯାହା ଭାରତୀୟ କ୍ରିକେଟ ଇତିହାସର ସବୁଠୁ ଅଧିକ ବୋନସ୍। ଏହି ଦୁଇଟି ଟୁର୍ଣ୍ଣାମେଣ୍ଟ ମଧ୍ୟରେ ଟିମ ଇଣ୍ଡିଆ 2025ରେ ଚାମ୍ପିୟନ୍ସ ଟ୍ରଫି ମଧ୍ୟ ଜିତିଥିଲା। ବିସିସିଆଇ ସେହି ପରିମାଣରେ 58 କୋଟି ମଧ୍ୟ ପ୍ରଦାନ କରିଥିଲା। ଏହା ଉଲ୍ଲେଖନୀୟ ଯେ ଏହି ପୁରସ୍କାର ରାଶି ଆଇସିସି ଠାରୁ ପ୍ରାପ୍ତ ପୁରସ୍କାର ରାଶିଠାରୁ ଭିନ୍ନ ଅଟେ। ଆଇସିସି ଚାମ୍ପିୟନ ଦଳକୁ ମୋଟ ପୁରସ୍କାର ରାଶିରୁ 3 ନିୟୁତ ବା 27.5 କୋଟି ଟଙ୍କା ପ୍ରଦାନ କରିଥିଲା। ରନର୍ସ ଅପ୍ ନ୍ୟୁଜିଲାଣ୍ଡ 1.6 ନିୟୁତ ପାଇଥିଲା। ତଥାପି ଖେଳାଳିମାନଙ୍କୁ ବିସିସିଆଇ ଦ୍ୱାରା ପ୍ରଦାନ କରାଯାଇଥିବା ଏହି ବୋନସ୍ ଭାରତୀୟ କ୍ରିକେଟ ଇତିହାସର ସବୁଠାରୁ ବଡ଼ ଦଳ ବୋନସ୍ ମଧ୍ୟରୁ ଗୋଟିଏ। ଏହି ପୁରସ୍କାର ରାଶି ଭବିଷ୍ୟତରେ ଖେଳାଳିମାନଙ୍କୁ ପ୍ରମୁଖ ଟୁର୍ଣ୍ଣାମେଣ୍ଟ ଜିତିବା ପାଇଁ ପ୍ରେରଣା ଦେବ।